ଶୁଣୁଛ, ଝଞ୍ଜା କହୁଛି ତା ସୁନା ଚେନ୍ଟା ଚୋରି ହେଇଯାଇଛି।
ଆଉ ମୁଁ କନଫର୍ମ, ସେ ଚେନ୍ଟା ଏଇ ମାଣିକ ଚୋରି କରିଛି।
କାନୁ, ଘର ଭଙ୍ଗା କଥା ଜମା କହିବୁନି। ଦେଖ, ମତେ ଯାହା କହିବୁ ମୁଁ ସବୁ ସହିଯିବି, କିଛି ବି କହିବିନି। ହେଲେ ମାଣିକ ନାଁରେ କିଛି କହିଲେ ମୋଠୁ ଖରାପ ଆଉ କେହି ହେବେନି।
ସତ କଥା କହିବାକୁ ମତେ ଖରାପ ଲାଗିବ କାହିଁକି?
କାନୁ, ଆରେ ସତରେ ତୁ ଏତେ ତଳକୁ ଖସି ଯାଇଛୁ? ସତରେ ଆଖି ଥାଉ ଥାଉ ତୁ ଅନ୍ଧ ହେଇଯାଇଛୁ? ଆରେ ଦେଖିଲୁ, ଦେଖିଲୁ ଏ ମାଣିକକୁ, ତାକୁ ଦେଖିଲେ ଲାଗୁଛି ସେ ଚୋରି କରିଛି ବୋଲି।
କାହା ମୁହଁରେ ଚୋର ଷ୍ଟାମ୍ପ ମରା ହେଇନଥାଏ। ମୁଁ କହୁଛି ମୋ ଚେନ୍ ସେଇ ଚୋରି କରିଛି। ଯଦି ତା ପାଖରୁ ଚେନ୍ ନ ମିଳେ ତାହେଲେ ମୁଁ 100 ଥର ଉଠ ବସେଇବି। ଆଉ ଯଦି ଚେନ୍ ମିଳେ
ତାହେଲେ ପିଟି ପିଟି ତା ପିଠୁ ମୁଁ ଛାଲ ଉତାରି ଦେବି, ଥକା ଦେଇ ଘରୁ ବାହାର କରିଦେବି।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ କରୁଛି।
ନା, ତମେ ରୁହ। କାନୁ, ତୁ ଚେକ୍ କର।
ଠିକ ଅଛି।
ହଁ, ଚେକ୍ କର।
ଝଞ୍ଜା, ଦେଖିଲ, ଏଇଟା ତମ ଚେନ୍ ତ? ଆରେ ଭଲ କରି ଦେଖ।
ଏବେ କୁହ ଭାଇ, ୟା ପରେ ବି ତମେ କହିବ ଏ ମାଣିକ ନିର୍ଦ୍ଦୋଷ?
ନାଇଁ, ମୁଁ ଚୋରି କରିନି। ଏଇ ଦେଖ, ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଚେନ୍ ଚୋରି କରିନି। ମା, ମା, ମତେ ବିଶ୍ୱାସ କରନ୍ତୁ ମା, ମୁଁ ଚୋରି କରିନି। ଆପଣମାନେ ମତେ ବିଶ୍ୱାସ କରନ୍ତୁ, ସତ କହୁଛି, ମୁଁ ଚେନ୍ ଚୋରି କରିନି, ମୁଁ ଚୋରାଣୀ ନୁହଁ।
ଝଞ୍ଜା, ଯେତେ ଶୀଘ୍ର ପାରୁଛ ଏଇଟାକୁ ବାନ୍ଧି ପକ, ମୁଁ ପୋଲିସକୁ ଫୋନ କରୁଛି।
ଯାଅ, ଶୀଘ୍ର ଯାଅ।
ରହ କାନୁ, ପୋଲିସ ପାଖକୁ ଯିବା ଦରକାର ନାହିଁ, ୟାର ବିଚାର ମୁଁ କରିବି। ଆରେ ବାପ ମା ଛୁଣ୍ଡ ଛୁଆଟା ବୋଲି ତାକୁ ଆଣି ମୋ ଘର ବୋହୂ କରିଥିଲି, ଏ ଶେଷରେ ମୋ ଘରୁ ଚୋରି କଲା। ଏଇ କୁଆଡ଼େ ଗଲା ସେ ବାଡ଼ି? ଆଜି ପିଟି ପିଟି ତା ପିଠିରୁ ମୁଁ ଛାଲ ଉତାରିଦେବି। କୁଆଡ଼େ ସେ ବାଡ଼ି ଦେ।
ନାଇଁ।
ନାଇଁ ରେ ବଳିଆ, ନାଇଁ, ମାଣିକ ମିଛ କହୁନି, ମାଣିକ ସତ କହୁଛି। ଏ ଚେନ ମାଣିକ ଚୋରି କରିନି ରେ। ତୁ ପୁରା ନିଜ ଆଖିରେ ଦେଖିଲୁ, ସେ ନୂଆର ମୁଣ୍ଡ ଛୁଇଁ ନିୟମ କରି କହିଲା। ଏ ଭାଇ, ଆରେ ଏ ଘରେ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ, ମାଣିକ ନୂଆର ମୁଣ୍ଡ ଛୁଇଁ କେବେ ବି ମିଛ କହିବନି, କେବେ ମିଛ କହିବନି।
ତାହେଲେ ସେ ଗଡୁ ଭିତରକୁ ଚେନ୍ଟା ଆସିଲା କେମିତି? ଆଉ କିଏ ଚୋରି କରିଛି?
ମୁଁ ଚୋରି କରିଛି।
କଣ କହିଲୁ ମନୁଆ? ତୁ ଚୋରି କରିଛୁ?
ହଁ, ମୁଁ ଚୋରି କରିଛି। ସୁନା ଚେନ୍ଟା ବୋଲି ଭାରି ଲୋଭ ଲାଗିଲା, ଭାବିଲି ତାକୁ ବିକିଦେଲେ କେତେ କଣ ଟଙ୍କା ହବ। ସେଇଥିପାଇଁ ତାକୁ ମୁଁ ଚୋରି କରିକି ସେ ଗଡୁ ଭିତରେ ଲୁଚାଇକି ରଖିଥିଲି।
ମନୁଆ, ଏ କଥା ତୁମ ମୁଣ୍ଡ ଛୁଇଁ ନିୟମ କରି କହିପାରିବୁ?
ହଁ, କହିଦେବି। କାହିଁକି ମୁଁ କାହିଁକି ତୋ ମୁଣ୍ଡ ଛୁଇଁବି? କାହିଁକି ଛୁଇଁବି? ଏ ଦେଖ, ମୁଁ ମୋ ମୁଣ୍ଡ ଛୁଇଁ ନିୟମ କରି କହୁଛି, ସେ ଚେନ୍କୁ ମୁଁ ଚୋରି କରିକି ସେ ଗଡୁ ଭିତରେ ଲୁଚାଇକି ରଖିଥିଲି।
ନାଇଁ, ତମେ ମିଛ କହୁଛ, ମତେ ବଞ୍ଚିବା ପାଇଁ ମିଛ କହୁଛ।
ଚୁପ୍, ବେଶୀ କଥା କହି ଯାଉଛୁ। କିଛି କହନା, କିଛି କହନା, ଚୁପଚାପ ଠିଆ ହ। ଭାଇ, ତୁ ପରା କହୁଥିଲୁ ପୋଲିସକି ଡାକିବୁ, ଆଉ ଠିଆ ହେଲୁ କାହିଁକି? ଡାକ, ଆରେ ପୋଲିସକି ଡାକ, ପୋଲିସ ଆସିବ, ମତେ ବାନ୍ଧି ଦଉ, ମତେ ଜେଲ କି ଫାଶୀ ହେଇଯାଉ। ଡାକ ପୋଲିସକି, ଡାକ।
ଚୁପ୍! ପୋଲିସ ଡାକିବା କଣ ଦରକାର ଅଛି ବେ? ତୋ ବିଚାର ମୁଁ କରିବି। ଆରେ ମନୁଆ, ତୋତେ ମୁଁ ମୋ ନିଜ ଭାଇ ବୋଲି ଭାବିଥିଲି, ତୁ ଶେଷରେ ନିଜ ଘରୁ ଚୋରି କଲୁ।
ହଁ, ଚୋରି କଲି। କୋଉଟା ଭୁଲ କରିଦେଲି ଏମିତି?
ମନୁଆ,
ବଡ ଭାଇ ହେଇଛୁ, ବଡ ଭାଇ। ଆରେ ତୁ ପୁରା ବଡ ଭାଇ ହେଇଛୁ, କେତେବେଳେ ମତେ ପାଖକୁ ଡାକି 50 ଖର୍ଚ୍ଚ କରିବାକୁ ଦେଇଛୁ?
ତାହେଲେ ତୁ ଘରୁ ଚୋରି କରିବୁ?
ହଁ, ଲୋଭ ଲାଗିଲା, ଚୋରି କରିଦେଲି। କୋଉଟା ଭୁଲ କରିଦେଲି?
ମୋ ମୁହଁ ଜବାବ ଦଉଛୁ?
ହଁ, ଆହୁରି ଜବାବ ଦେବି।
ଜବାବ ଦେବ?
ହଁ, ଜବାବ।
ଜବାବ ଦେବ?
ହଁ, ଜବାବ।
ତମକୁ ପିଟି ପିଟି ସମାନ କରିଦେବି। ଏଟା ମୋ ମୁହଁ ଉପରେ ଜବାବ ଦଉଛି। ଆରେ ନିଜ ଘରୁ ଚୋରି କରୁଛୁ, ତୁ କାହିଁକି ବୋଲୁନି? ଏତେ ପଇସାର ଅଭାବ ଥିଲା? ମୋ ମୁହଁରେ କଳା ବୋଳୁଛୁ କୁଳାଙ୍ଗାର, କୋଉଠି କେନ ମୋ ମୁହଁ ଉପରେ କଳା ବୋଳୁଛୁ କୁଳାଙ୍ଗାର।
ଆରେ ଅଟକି ଗଲୁ କାହିଁକି ବଳି?
ଆହୁରି ମାର। ଏଇଟା ବଞ୍ଚିଛି ପରା, ଏଇଟା ବଞ୍ଚି ରହି ନିଜେ ଯେତିକି ଦହଗଞ୍ଜ ହଉଛି, ମତେ ବି ସେତିକି ଦହଗଞ୍ଜ କରି ମାରୁଛି। ମାରି ମାରି ଏଇଟାର ଜୀବନ ନେଇଯା। ଦେ ସେ ବାଡ଼ି, ମୁଁ ନିଜେ ଆକୁ ମାରିଦେବି। କୁଆଡ଼େ ଗଲା?
ନାଇଁ କାକିମା, ନାଇଁ।
ମୁଁ ଆଜି ଆକୁ ମାରିଦେବି।
ତାକୁ ମାରନି, ମରିଯିବ ସେ। ମାରନି ତାକୁ, ମାରନି।
ଆରେ କୁଳାଙ୍ଗାର, କୋଉ ମୁହଁରେ ଏଠି ପଡି ରହିଛୁ? ତୋ ମୁହଁକୁ ଟିକେ ଲାଜ ସରମ ଅଛି ନା? ଯଦି ତୋ ମୁହଁକୁ ଲାଜ ସରମ ଅଛି, ତାହେଲେ ଚୁପଚାପ ଏ ଘର ଛାଡି ଚାଲିଯା। ଏ ଘରେ କେବେ କୌଣସି ଦିନ କାହାକୁ ବି ମୁହଁ ଦେଖେଇବୁନି। ବାହାରି ଯା ଏ ଘରୁ, ବାହାରି ଯା, ବାହାରି ଯା।
ଆଉ